ଭୁବନେଶ୍ୱର ବରଗଡ଼ ଥାନାରେ ଦେବେନ୍ଦ୍ର ଚୌଧୁରୀ ହାଜତ ମୃତ୍ୟୁ ମାମଲା ବଦଳିଲେ ତଦନ୍ତକାରୀ ଅଧିକାରୀ। ଜାତୀୟ ମାନବାଧିକାର କମିଶନଙ୍କର ଗାଇଡଲାଇନ ଅନୁସାରେ ଚାଲିଛି ତଦନ୍ତ। ମାମଲାର ତଦନ୍ତ କରିବେ ଏଚ୍ଆରପିସିର ଜଣେ ସଦସ୍ୟ। କୋରାପୁଟ ଜିଲ୍ଲାର ପାହାଡ଼ି ଗାଁରେ ଉତ୍କଟ ପାନୀୟ ଜଳର ସମସ୍ୟା। ପୋଖରୀ ଗାଡ଼ିଆରୁ ପାଣି ସଂଗ୍ରହ କରୁଛନ୍ତି ମହିଳା। ଗ୍ରାମାଞ୍ଚଳରେ କାମ କରୁନି ସୋଲାର ଚାଳିତ ଜଳ ଯୋଗାଣ ପ୍ରକଳ୍ପ। ଶିକ୍ଷାନୁଷ୍ଠାନ ଅଛି କିନ୍ତୁ ନାହାନ୍ତି ଶିକ୍ଷକ। କଣ ହେବ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ? ଡେପୁଟେସନରେ ଆସିଥିବା ଜଣେ ମାତ୍ର ଶିକ୍ଷକଙ୍କ ଭରସାରେ ଚାଲିଛି କୋରେଇ ବ୍ଲକ ଚାନ୍ଦପୁର ପ୍ରାଥମିକ ବିଦ୍ୟାଳୟ। ଗଜପତି ଜିଲ୍ଲାରେ ବେଆଇନ ଭାବରେ ପୋଡ଼ା ହେଉଛି ଶହ ଶହ ଇଟାଭାଟି। ଗ୍ରାମାଞ୍ଚଳ ସହିତ ପାରଳାଖେମୁଣ୍ଡି ସହରାଞ୍ଚଳରେ ବଢୁଛି ତାତି। ପ୍ରଦୂଷଣ ବଢୁଥିବା ବେଳେ ପ୍ରଶାସନ ପାଖରେ ନାହିଁ ଇଟାଭାଟି ସମ୍ପର୍କିତ ତଥ୍ୟ। ନକଲି ସସ୍, ଘିଅ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପରେ ସାମ୍ନାକୁ ଆସିଛି ନକଲି ସର୍ଫ ଏକ୍ସେଲ କାରବାର। କଟକ ମାଲଗୋଦାମ ଅଞ୍ଚଳରୁ ବିପୁଳ ପରିମାଣର ସର୍ଫ ଜବତ କଲା ପୋଲିସ। ମାମଲାରେ 2 ଜଣ ଅଟକ। ଜଙ୍ଗଲରେ ନିଆଁ ଲାଗିବା ତାଲିକାରେ ଦେଶରେ ଚତୁର୍ଥ ସ୍ଥାନରେ ଓଡ଼ିଶା। ରାଜ୍ୟର 13ଟି ବନଖଣ୍ଡରେ ଜଳୁଛି ଜଙ୍ଗଲ। ଶିମିଳିପାଳ ଅଭୟାରଣ୍ୟରେ 2ଟି ରେଞ୍ଜରେ ଲାଗିଛି ନିଆଁ। ନଷ୍ଟ ହୋଇଗଲାଣି ବହୁ ମୂଲ୍ୟବାନ ବୃକ୍ଷଲତା। ଅନ୍ୟମାନଙ୍କଠାରୁ ସମ୍ପୂର୍ଣ୍ଣ ନିଆରା ବସ୍ତାର 25 ବର୍ଷୀୟ ଯୁବତୀ ନୀଳିମା ସିଂ। ଦୁଇଟି ଯାକ ହାତ ଅଚଳ, କିନ୍ତୁ ଆଙ୍କୁଛନ୍ତି ସୁନ୍ଦର ସୁନ୍ଦର ଚିତ୍ର। ଗୋଡ଼ରେ ଧରୁଛନ୍ତି ପେନ୍ସିଲ, ରଙ୍ଗ ଓ ସ୍କେଚ୍ ପେନ୍।